ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲତାଖଇନ ପାଖେ ନୂଆ ମଲ୍ ଉପଚାର ଆଉ କେନ୍ଦ୍ର ପ୍ରଶାସନ ଗୃହର ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆଉ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏହି ଉଦ୍ଘାଟନୀ ଉତ୍ସବଟି ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ରଜରାଜନଗର ମ୍ୟୁନିସିପାଲିଟିର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ରଜରାଜନଗରର ଡାନିଏଲ ପବ୍ଲିକ ସ୍କୁଲ ଥି Girls Empowerment and Child Protection Mechanism କେ ନେଇକରି ଗୋଟେ ମିଟିଂ ହେଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଆଉ ଜିଲ୍ଲା ବାହାରର ଅନେକ ମହିଳା ସଂଗଠନର ସଦସ୍ୟମାନେ ସାମିଲ ହେଇକରି ଝିଅମାନଙ୍କର ଆତ୍ମନିର୍ଭରଶୀଳତା ଆଉ ତାଙ୍କର ପ୍ରତି ହେଉଥିବା ଅତ୍ୟାଚାର ବାବଦରେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ବିଟିଏମ୍ର ବିଜେପି ଅଫିସ ଥି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଅଧ୍ୟକ୍ଷତା ଥି ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ସଦସ୍ୟତା ଅଭିଯାନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ବିଜେପିର ବରିଷ୍ଠ ନେତାମାନେ ସାମିଲ ଥିଲେ। ଆଜ ଝାରସୁଗୁଡ଼ା ସହର ଥିବାର ଲକ୍ଷ୍ମୀ ନାରାୟଣ କଲେଜ ଥି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପରିବେଶ ଲାଗି ସ୍ୱଚ୍ଛତାର କେନ୍ ସବୁ ମହତ୍ତ୍ୱ ରହିଛି ସେ ବାବଦେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଆଉ କଲେଜ ପରିବେଶକେ ସବୁବେଳେ ସଫା ରଖବାର୍ ଲାଗି କହିଥିଲେ। ବ୍ରଜରାଜନଗର ମ୍ୟୁନିସିପାଲିଟି ମଣ୍ଡଲିଆ ଥି ବୀର ସୁରେନ୍ଦ୍ର ସାଏ ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଥି ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିଶୁ ଉଦ୍ୟାନର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଥି ବ୍ରଜରାଜନଗର ମ୍ୟୁନିସିପାଲିଟିର କର୍ମଚାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବରଗଡ଼ ଗାଁ ଅଞ୍ଚଳ ଥି ଭୋଲ୍ଟେଜ କମ୍ ଆସୁଥିବା ନେଇକରି ଅଭିଯୋଗ ହେଇଛି। ଆଉ ଅଭିଯୋଗ ପରେ ଗାଁର ମହିଳାମାନେ ବନରପାଲିନେ ଥିବାର ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ସାମ୍ନା ଥି ବିକ୍ଷୋଭ ପ୍ରଦର୍ଶନ କରିଛନ୍ ଆଉ ଭୋଲ୍ଟେଜ ବଢ଼ାବା ଲାଗି ଦାବି କରିଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।